ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. ତାହେଲେ ଆଜି ଆମର ମ୍ୟାଥ୍ ଏକ୍ଜାମ୍ ସରିଯାଇଛି ଆଉ ଆମ ପାଖରେ ଅଛି ମ୍ୟାଥ୍ର ସେଟ୍ ବି। ଠିକ୍ ଅଛି? ତ ସେଟ୍ ବିର ପିଲାମାନେ, ମୁଁ ଖାଲି କ୍ୱେଶ୍ଚିନ୍ ଆଉ ଆନ୍ସର୍ କହିଦେଇକି ଯାଉଛି, ପଛରେ ତାର ସଲ୍ୟୁସନ୍ଟା ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ତ ପିଲାମାନେ, 1 ନମ୍ବରର ପଚାରିଛି, ଏକ ବୃତ୍ତରେ ଯେକୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ପାଇ ବାଇ 3 ଯଦି ଦେଇଦେଇଛି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ। ସେମିତି 2 ନମ୍ବର, 2 ନମ୍ବରରେ ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ଚାନ୍ସେସ୍ କେତେ ଅଛି? ତ ଏଇଟା ପିଲାମାନେ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାନେ ହାଫ୍। ତାପରେ ଆମେ ଯିବା 3 ନମ୍ବରକୁ। ତ 3 ନମ୍ବର ପିଲାମାନେ ପଚାରିଛି, ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏଟାର ଅପସନ୍ ସି। ତାପରେ 4 ନମ୍ବରର ପିଲାମାନେ ତୁମର ପଚାରିଛି, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n into 3n plus 7 ହେଲେ ଦଶମ ପଦଟି କେତେ ହେବ? ତ 4 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ 5 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ √2 ପ୍ଲସ୍ 1। ଖାଲି କହିଦେଉଛି ପିଲାମାନେ, ପଛରେ ଆମେ ଏ ଆଉ ସି ଆଉ ଡିଟା ଅପଲୋଡ଼ କରିବା। ଯଦି କିଛି ଆନ୍ସର୍ ଚେଞ୍ଜେସ୍ ଆସେ, ମୁଁ କମେଣ୍ଟ ସେକ୍ସନରେ ଅପଲୋଡ଼ କରିଦେବି। ତୁମେ କମେଣ୍ଟ ସେକ୍ସନଟାକୁ ଚେକ୍ କରିଥାଅ। ତାପରେ ଆମ ସଲ୍ୟୁସନ୍ ପରେ ଡିସ୍କସନ୍ କରିବା। ତାପରେ 6 ନମ୍ବର ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ PQB angle ପଚାରିଛି। 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। ତାପରେ 7 ନମ୍ବରର, ଗୋଟିଏ ସମାନ୍ତର ଅନୁକ୍ରମରେ ପ୍ରଥମ ଏନ୍ଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ 8 ନମ୍ବରର ପଚାରିଛି, ରାଇଟ୍ ଆନ୍ସର୍ ହେଇଯିବ ତୁମର 6, 6 ଆଉ 6, ଅପସନ୍ ବି। ତାପରେ ଦେଖ 9 ନମ୍ବର। ତାହେଲେ 9 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ସେମିତି ତୁମର 10 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 20, ଅପସନ୍ ବି। ତାପରେ 11 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର 1989, ମାନେ ଅପସନ୍ ବି। ତାପରେ ଯିବା ଆମେ 12 ନମ୍ବରକୁ। ତ 12 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 3/4। ସେମିତି ତୁମର 13 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, 31.69। ତାପରେ 14 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, 70। ଆର ସଲ୍ୟୁସନ୍ ଆମେ ବହୁତ ଜଲ୍ଦି କାଢ଼ିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମମାନେ ଜଲ୍ଦି ପାଇପାରିବ। 15ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାନେ 240। ତାପରେ 16, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା। ପିଲାମାନେ, 16 ନମ୍ବରର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 9। ତାପରେ 17 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 300 ସେଣ୍ଟିମିଟର କ୍ୟୁବ୍। ତାପରେ ପିଲାମାନେ 18 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ BC into CD, ମାନେ ଅପସନ୍ ବି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆମର 19 ନମ୍ବର, 19 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 1 ଅକ୍ଟୋବର 1 2019, ମାନେ ଅପସନ୍ ଏ। ସେମିତି 20 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 0। ତାପରେ 21 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 5 ସେଣ୍ଟିମିଟର। ତାପରେ 22 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ 14। ତାପରେ 23 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟ୍ୟାନ୍ ଏ। ତାପରେ 24 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ଏ, ମାନେ cos square theta into cos square beta equal to half। 24 number option A। ତାପରେ 25 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 1/6। ତାପରେ 26 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 4। ଠିକ୍ ଅଛି, 26 ନମ୍ବର ହେଇଯିବ 4। ତାପରେ 27 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ଡି। ଠିକ୍ ଅଛି, 27 ହେଇଯିବ ଅପସନ୍ ଡି। ତାପରେ ଆମେ ଯିବା 28 ନମ୍ବରକୁ। ତ 28 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ସେମିତି 29ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, 35। ତାପରେ 30ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 0। ଆକୁ କାଲକୁଲେଟ୍ କରିକି ଦେଖିବ। ତାପରେ √3, ଫାର୍ଷ୍ଟ ଇକ୍ୱେସନ୍ରେ √2 ମଲ୍ଟିପ୍ଲାଏ କରିବ, ସେକେଣ୍ଡ ଇକ୍ୱେସନ୍ରେ ଯଦି ତୁମେ √3 ମଲ୍ଟିପ୍ଲାଏ କରିବ, ତୁମର √3 ୱାଇ ଆଉ √2 ୱାଇଟା ଇକ୍ୱାଲ୍ ହେଇକି କଟିଯିବ। ତାପରେ ଦେଖିବ ତୁମର ଆନ୍ସର୍ 0 ଆସିବ। ତାପରେ 31ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, 30। ସେମିତି 32ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 110 ଡିଗ୍ରୀ। ତାପରେ 32 ଗଲା। 33 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 7.5 ଡିଗ୍ରୀ। ତାପରେ 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 0। ତାପରେ 35ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ 6। ତାପରେ ପିଲାମାନେ ସଲ୍ୟୁସନ୍ ଆସିବ, ବ୍ୟସ୍ତ ହୁଅନି। ତ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ -2। ସେମିତି 37 ହେଇଯିବ ପିଲାମାନେ 1:2:3। ତାପରେ 38ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ଡି, ମାନେ 8। ତାପରେ 39, 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ମାନେ 4 ଆଣ୍ଡ 2। ତାପରେ 40 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 4 ମାଇନସ୍ 2 ଆଉ 2 4। ତାପରେ 41 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଯେକୌଣସି ବାସ୍ତବ ମୂଲ୍ୟ ପାଇଁ, କାହିଁକିନା ଆମର ତ ପିଲାମାନେ ଏମ୍ରେ ଆମର ସି ସହିତ ଯେହେତୁ କିଛି ରିଲେସନ୍ ନାହିଁ, ସେଥିପାଇଁ କି ତୁମର 41 ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 42 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 0।
ସେମିତି 43 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବି। ଯେହେତୁ ବାସ୍ତବ ଅସମାନ, ବାସ୍ତବ ଅସମାନ ଡି ଗ୍ରେଟର ଦେନ୍ ଜିରୋ, ତ ବିରେ ହିଁ ଡିଟା କାଢ଼ିବ। ବି ସ୍କୋୟାର ମାଇନସ୍ 4 AC ଯଦି କାଢ଼ିବ, ତାହେଲେ ଡିଟାର ପିଲାମାନେ ଏଇଟା ଏଇ ଇକ୍ୱେସନ୍ ଅପସନ୍ ବିରେ ଯେଉଁଟା ଅଛି, ସେଇଟାକୁ ସଲ୍ଭ କରି ଦେଖିବ, ସେଠି ଡି ଗ୍ରେଟର ଦେନ୍ ଜିରୋ ହେଇଯିବ। ସେଥିପାଇଁ 43 ଡି ବି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ସେମିତି 44 ପିଲାମାନେ ହେଇଯିବ 30 √3 ମିଟର। ତାପରେ 45ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 10 ସେଣ୍ଟିମିଟର। ତାପରେ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 220। ତାପରେ 47 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 4 ଏମ୍। ତାପରେ 48ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ₹10,000। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ₹10,000 ଜୋରିମାନା ଦେବାକୁ ପଡ଼ିବ। ତାପରେ 49ର ପିଲାମାନେ ଅପସନ୍ ଏ, ମାନେ 6 ସେଣ୍ଟିମିଟର ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ 50ରେ ତୁମର ପିଲାମାନେ ଅପସନ୍ ଡି, ମାନେ 24 ହେଇଯିବ ରାଇଟ୍ ଆନ୍ସର୍। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଚ୍ୟାନେଲରେ ଦେଖୁଥାଅ ତୁମେ। ଆମର ଜଲ୍ଦି ହିଁ ସେଟ୍ ଏ, ତାପରକୁ ସି ଆଉ ଡିର ପଡ଼ିବ। ତା ଛଡ଼ା ଆମେ ସାଇନ୍ସର ମାଷ୍ଟର କ୍ଲାସ୍ ବି 2 ଦିନ ଭିତରେ କରିବା। Life science, total life science, total physical ସାଇନ୍ସକୁ cover କରିବା। Thank you ପିଲାମାନେ।